ଜଳେଶ୍ୱର ପୋଲିସ ହାତରେ କୁଖ୍ୟାତ ବ୍ରାଉନସୁଗାର ମାଫିଆ ରୁକସାନା ବିବି ଓରଫ ସ୍କୁଟି ଦିଦି। ଜଳେଶ୍ୱର ଥାନା ଅନ୍ତର୍ଗତ ଶେଖବାର୍ଡ ବସ୍ତିରେ ଚଢ଼ଉ କରି 55.26 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ମାଫିଆଙ୍କୁ ଗିରଫ କରିଛି, ଯାହାର ଆନୁମାନିକ ମୂଲ୍ୟ 5,50,000 ଟଙ୍କା। ଏଥିସହ ନଗଦ 8,700 ଟଙ୍କା ସହ 3 ଜଣଙ୍କୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଅନ୍ୟ ଗିରଫ 2 ଜଣ ରୁକସାନାଙ୍କ ବାପା ମା ହୋଇଥିବା ଜଣାପଡ଼ିଛି। ଦୀର୍ଘଦିନ ଧରି ଜିଲ୍ଲାରେ ଡ୍ରଗ୍ସ କାରବାର କରୁଥିଲେ ସ୍କୁଟି ଦିଦି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ 15 ଜଣିଆ ପୋଲିସ ଟିମ୍ ଶେଖବାର୍ଡ ବସ୍ତିରେ ଅଚାନକ ଚଢ଼ଉ କରି ବ୍ରାଉନସୁଗାର ଜବତ କରିବାରେ ସକ୍ଷମ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ। ପୂର୍ବରୁ ରୁକସାନା ବିବି ତାର ଭିଣୋଇ ଏସ୍କେ ରସିଦଙ୍କ ସହ ମିଶି ବାଂଲାଦେଶରୁ ଭାୟା ମୁର୍ଶିଦାବାଦ ଦେଇ ଜଳେଶ୍ୱରକୁ ବ୍ରାଉନସୁଗାର ଆଣି ବେପାର ଚଳାଉଥିବା ବେଳେ 2 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି ଭିଣୋଇ। ଭିଣୋଇଙ୍କଠାରୁ ହେରୋଇନ୍ ସହିତ ନଗଦ ଆନୁମାନିକ 10 ଲକ୍ଷ ଟଙ୍କା ଏବଂ କାରକୁ ଜବତ କରିଥିଲା ପଶ୍ଚିମବଙ୍ଗ ଏସ୍ଟିଏଫ୍। ତେବେ ଗତକାଲି ରୁକସାନା ସ୍କୁଟିରେ ଜଳେଶ୍ୱର ଏବଂ ବିଭିନ୍ନ ଅଞ୍ଚଳରେ ବ୍ରାଉନସୁଗାର ସପ୍ଲାଏ କରୁଥିବା ବେଳେ ପୋଲିସ ଅତର୍କିତ ଭାବରେ ଚଢ଼ଉ କରି ରୁକସାନାଙ୍କ ସହ ବାପା ଓ ମାଙ୍କୁ ଗିରଫ କରିଛି।
ଜଳେଶ୍ୱର ପୋଲିସ ତରଫରୁ ବିଶେଷ ସୂତ୍ରରୁ ଖବର ପାଇ ଏସ୍ପିଙ୍କ ତତ୍ତ୍ୱାବଧାନରେ ଝାଡ଼େଶ୍ୱରପୁର ଅଞ୍ଚଳରେ ଆମର ରେଡ୍ ହେଇଥିଲା। ଉକ୍ତ ରେଡ୍ରେ ଜଳେଶ୍ୱର ଥାନାର ଗୋଟେ ସ୍ପେଶାଲ ଟିମ୍ ରେଡ୍ କଣ୍ଡକ୍ଟ କରିଥିଲା ଆଇଆଇସିଙ୍କ ନେତୃତ୍ୱରେ। ସେଠାରୁ ଆମର ବିଶେଷ ସୂତ୍ରରୁ ଖବର ଥିଲା ଯେ କି ଜନୈକ ସ୍ତ୍ରୀ ଲୋକ ୱିଥ୍ ତାର ଫ୍ୟାମିଲି ମେମ୍ବର୍ସ ସେମାନେ ଖୁଚୁରା ଆକାରରେ ପ୍ୟାକେଟ୍ ବିକ୍ରି କରୁଛନ୍ତି ବୋଲି ଏବଂ ତାଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ବ୍ରାଉନସୁଗାର ଅଛି ବୋଲି। ଏହି ଆଧାରରେ ଆମେ ରେଡ୍ କରିଥିଲୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ପୁଙ୍ଖାନୁପୁଙ୍ଖ ଭେରିଫାଏ କରୁଛୁ। ତାଙ୍କର ଅନ୍ୟ ଯେଉଁମାନେ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ଅଛନ୍ତି ବା ସେ ମହିଳାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ଜଣାହେଇଛି, ସେ ମହିଳାଙ୍କର ସ୍ୱାମୀ ଯିଏ ଅଛନ୍ତି ତାଙ୍କ ନାଁରେ ଆଗରୁ କେସ୍ ଅଛି ଏବଂ that two ଏସ୍ଟିଏଫ୍ରେ ବି କେସ୍ ଅଛି, ଆଉ ଆମର କାଲକାଟା ପୋଲିସ ପାଖରେ ବି କେସ୍ ଅଛି। ସେ ଡିଟେଲ୍ସ ଆମେ ଭେରିଫାଏ କରିନୁ, ଯେହେତୁ ସମୟ ସାପେକ୍ଷ ତାର ଆଣ୍ଟିସିଡେଣ୍ଟ ଭେରିଫାଏ କରିବାଟା, କିନ୍ତୁ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଆମେ ସବୁ ବିଧିବଦ୍ଧ ଭାବେ ତର୍ଜମା କରିବୁ, ଭେରିଫାଏ କରିବୁ। କଲା ପରେ ଯାହାର ଯାହାର ଇନଭଲଭମେଣ୍ଟ ଆସିବ ତାକୁ ଆମେ କୋର୍ଟକୁ ପ୍ରଡ୍ୟୁସ୍ କରିବୁ।